2019 ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା ବୈଠକ ଆରମ୍ଭ। ନିର୍ବାଚନ କମିଶନଙ୍କ 6 ଜଣିଆ ଟିମ୍ ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କ ସହିତ ଆଲୋଚନା ଆରମ୍ଭ କରିଛନ୍ତି। ବିରୋଧୀ ଦଳ ନେତାଙ୍କ ସମେତ ବିଜେଡି, ବିଜେପି ଏବଂ ପ୍ରମୁଖ ରାଜନୈତିକ ଦଳର ନେତାମାନେ ଏହି ଆଲୋଚନାରେ ଭାଗ ନେଇଛନ୍ତି। ଆଜିଠାରୁ 3 ଦିନ ପାଇଁ ରାଜ୍ୟରେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ଏ ଟିମ୍। ନିର୍ବାଚନ କମିଶନ ଅଶୋକ ଲାଭାସାଙ୍କ ନେତୃତ୍ୱରେ ଉପନିର୍ବାଚନ କମିଶନର ଚନ୍ଦ୍ରଭୂଷଣ କୁମାର, ଡିକେ ଶର୍ମା, ଶେଫାଳି ଶରଣ, ନିଖିଳ କୁମାର, ରାକେଶ କୁମାର ବୈଠକ କରୁଛନ୍ତି। ଆସନ୍ତା ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ ରାଜ୍ୟ ସରକାର କେତେ ପ୍ରସ୍ତୁତି କରିଛନ୍ତି ସେ ନେଇ ଆଜି ଦିନ ତମାମ ଟିକିନିଖି ସମୀକ୍ଷା କରିବେ ନିର୍ବାଚନ କମିଶନଙ୍କ ପ୍ରତିନିଧି ଦଳ। ସବୁ ରାଜନୈତିକ ଦଳଙ୍କ ସହିତ ଆଜି ଆଲୋଚନା ପରେ ଆସନ୍ତାକାଲି ଏନଫୋର୍ସମେଣ୍ଟ ଏଜେନ୍ସି ଏବଂ ରାଜ୍ୟ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ରାଜ୍ୟ ନିର୍ବାଚନ ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀ, ଏସ୍ପି ଏବଂ 3 ଆରଡିସିଙ୍କ ସହିତ ମଧ୍ୟ ଆଲୋଚନା ହେବ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସରେ କେନ୍ଦ୍ର ଅର୍ଦ୍ଧସାମରିକ ବାହିନୀ ମୁଖ୍ୟ ଏବଂ ପୁଲିସ ନୋଡାଲ ଅଫିସରଙ୍କ ସହିତ ନିର୍ବାଚନ ପ୍ରସ୍ତୁତି ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ମୁଖ୍ୟ ଶାସନ ସଚିବ, ଡିଜିପି, ଆଇନ ବିଭାଗ ସଚିବ ଏବଂ ଅନ୍ୟ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବ ଟିମ୍।
ଓଡ଼ିଶାର ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଭାରତବର୍ଷର ବହୁ କମ୍ ରାଜ୍ୟରେ ଯେଉଁଠିକି ସାଧାରଣ ନିର୍ବାଚନରେ ସଂସଦୀୟ ପାଇଁ, ସଂସଦ ପାଇଁ ଏବଂ ବିଧାନସଭା ପାଇଁ ଏକା ସାଙ୍ଗରେ ନିର୍ବାଚନ ହେଉଛି। ତେଣୁ ଆମର ଯେଉଁ ଯେଉଁ କଥା ଥିଲା ବିଭିନ୍ନ ବୁଥକୁ ନେଇକରି, ସେନ୍ସିଟିଭ ବୁଥକୁ ନେଇକରି, ସରକାରୀ କଳର ଅପବ୍ୟବହାର କରିବାର ଆଶଙ୍କା ନେଇ, ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମ ରୂପେ ଯେଉଁଭଳି ଭାବରେ ବ୍ୟବହାର ହେଉଛି ସେ ବିଷୟ ନେଇ, ସରକାରୀ ଅଫିସରମାନେ ନିର୍ବାଚନକୁ ସରକାରୀ ଦଳ ସପକ୍ଷରେ ନିୟନ୍ତ୍ରଣ କରିବା ନେଇ, ଏ ସମସ୍ତ କଥା ନେଇ ଆମେ ଇଲେକ୍ସନ କମିଶନକୁ ଆମେ ଆମର ଇମ୍ପ୍ରେସନ ରଖିଛୁ।
ଯାହା ଆମର ସନ୍ଦେହ ଥିଲା ସମସ୍ତ ସନ୍ଦେହ ତାଙ୍କୁ ପ୍ରକାଶ କରିଛୁ। ତାଙ୍କୁ ତ ପ୍ରକାଶ କରିଛୁ, ଯିଏ ପଦକ୍ଷେପ ନେଇପାରିବେ। ପରାମର୍ଶ ଦେଇଛୁ ଇଭିଏମ୍ ମେସିନ୍ ଭାବରେ ସମସ୍ତଙ୍କୁ ପରିଚିତ କରିବା ପାଇଁ, ଟ୍ରେନିଂ ଦେବା ପାଇଁ। ସେ ସେଥିରେ ରାଜି ହେଇଛନ୍ତି। ସେ ସମ୍ପର୍କରେ ଟ୍ରେନିଂ ଦିଆଯିବ ଏବଂ ନିର୍ବାଚନ କମିଶନଙ୍କର ଯାହା ସବୁ କଟକଣା ଅଛି, ଯାହା ସବୁ ନିର୍ଦ୍ଦେଶ ଅଛି, ତାକୁ ଠିକ୍ ଭାବରେ କେମିତି ପାଳନ କରାଯାଇପାରିବ ଏ ସମ୍ପର୍କରେ ଆଲୋଚନା ହେଇଥିଲା।
ନିର୍ବାଚନରେ ନିରପେକ୍ଷ ଅବାଧ ଶୁଣିବାକୁ କାନକୁ ଭଲ ଲାଗୁଛି, କ'ଣ ସବୁ ହେଉଛି ଆମେ ଜାଣିଛୁ। ବିଶେଷ କରି କମ୍ୟୁନିଷ୍ଟ ପାର୍ଟି ତରଫରୁ ଆମେ କହିଲୁ ଯେ ଇଭିଏମ୍ ମେସିନ୍ ତାର କ୍ରେଡିବିଲିଟି ହରାଇଲାଣି, ତେଣୁ ତାକୁ ଉଠେଇକିରି ପୁଣି ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ ବ୍ୟାଲେଟ୍ ପେପର। ଦ୍ୱିତୀୟରେ ଆପଣ ଦେଖୁଛନ୍ତି ଏ ଯେମିତି ଦୁର୍ଗା ବାହିନୀ ସବୁ କରିଛନ୍ତି, ବନରକ୍ଷା ବନବାସୀ ରକ୍ଷା ସବୁ ନାଁରେ ଯେଉଁ କରୁଛନ୍ତି କମ୍ୟୁନାଲ ଫୋର୍ସେସ୍ ଆଦିବାସୀ ଅଞ୍ଚଳମାନଙ୍କରେ, ଏବଂ ଓଡ଼ିଶାରେ ମଧ୍ୟ ବିଜୁ ବାହିନୀ ହେଇଛି। ଏ ବାହିନୀ ଯାକୁ ବନ୍ଦ କରନ୍ତୁ, ନହେଲେ ନିରପେକ୍ଷତା ହେବନି। 7 ଦିନ ପୂର୍ବରୁ ମଦ ବନ୍ଦ କରନ୍ତୁ, ଏ କଥା କହିଛୁ। ଏ ଯେଉଁ ବୋର୍ଡ ଯାକ ଦେଖୁଛନ୍ତି ମୋଦି ନବୀନଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ବୋର୍ଡ ଚାରିଆଡ଼େ ଲଗାଉଛନ୍ତି, ତାକୁ ତୁରନ୍ତ ଉପୁଡ଼େଇକି ଫିଙ୍ଗନ୍ତୁ।
ଇନ୍ଦ୍ରଜିତ ଗୁପ୍ତ କମିଟି ଯେଉଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଦ୍ୱାରା ଇଲେକ୍ସନ ବା ନିର୍ବାଚନ ସମ୍ପର୍କୀୟ ଖର୍ଚ୍ଚ ବହନ କରିବା ପାଇଁ ରିପୋର୍ଟ ଦେଇଥିଲେ, ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ତା ସହିତ ବର୍ତ୍ତମାନ ବଜରଙ୍ଗ ଦଳ ନାଁରେ, ଦୁର୍ଗା ବାହିନୀ ନାଁରେ, ଆରଏସ୍ଏସ୍ର ବିଭିନ୍ନ ଆଉଟଫିଟ୍ ନାଁରେ ଯେଉଁମାନେ ଗୋରୁଙ୍କୁ ରକ୍ଷା କରି ମଣିଷ ମାରୁଛନ୍ତି, ସେ ଶକ୍ତିଙ୍କୁ ନିର୍ବାଚନରୁ ଦୂରେଇ ରଖାଯାଉ। ଓଡ଼ିଶାରେ ବିଜୁ ଯୁବ ବାହିନୀ ନାଁରେ ନିର୍ବାଚନକୁ ଅବାଧ ନ କରିଦେବା ପାଇଁ ଯେଉଁ ଉଦ୍ୟମ ହେଉଛି ତାକୁ ବନ୍ଦ କରାଯାଉ। ତେଣୁ ନିର୍ବାଚନ ଅବାଧ ଏବଂ ନିରପେକ୍ଷ ହେବା କ୍ଷେତ୍ରରେ ଯେଉଁମାନେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ସେହିଭଳି ଶକ୍ତିମାନଙ୍କୁ ନିର୍ବାଚନ କ୍ଷେତ୍ରରୁ ଦୂରେଇ ରଖିବା ପାଇଁ ନିର୍ବାଚନ କମିଶନ ବିହିତ ପଦକ୍ଷେପ ନେବା ସହିତ କିଭଳି ଭାବରେ ନିର୍ବାଚନ ବୁଥମାନଙ୍କରେ ଅବାଧ ନିର୍ବାଚନ ହେବ, ତେଣୁ ସିସିଟିଭି କ୍ୟାମେରା ପ୍ରତି ବୁଥରେ ରହିବା ସହିତ ପ୍ରତି ବୁଥ ସ୍ତରରେ ଜଳ ଯୋଗାଣ ଏବଂ ଛାମଡ଼ା ଯେଭଳି ଭାବରେ ବାନ୍ଧିବେ, ଛାଇରେ ଲୋକମାନେ ଛିଡ଼ା ହେଇପାରିବେ, ଖରାଦିନରେ ନିର୍ବାଚନ ହେଉଛି, ଏ ସମସ୍ତ ବ୍ୟବସ୍ଥା କରିବା ପାଇଁ ନିର୍ବାଚନ କମିଶନ ପାଖରେ ଆମେ ଦାବି ରଖିଛୁ।